ନିମନ୍ତ୍ରଣକୁ ନେଇ ବଢ଼ୁଛି ବିରୋଧ। ଚାରିଆଡ଼େ ଓଟିଡିସିର ନିମନ୍ତ୍ରଣକୁ ନେଇ ଚର୍ଚ୍ଚା। ବିଭିନ୍ନ ଗଣମାଧ୍ୟମରେ ନିମନ୍ତ୍ରଣ ସମ୍ପର୍କରେ ନକାରାତ୍ମକ ଖବର ଦେଖି ଆମେ ଭାବିଲୁ ନିମନ୍ତ୍ରଣ ଯିବୁ ଆଉ କରିବୁ ଫ୍ୟାକ୍ଟ ଚେକ୍। ସତରେ ନିମନ୍ତ୍ରଣରେ ଓଡ଼ିଆ ସ୍ୱାଦ ଓ ଓଡ଼ିଆତ୍ୱର ରହିଛି କି ନାହିଁ, ତାହାକୁ ପରଖିବାକୁ ସ୍ୱାଧିକାର ଟିମ୍ ପହଞ୍ଚିଥିଲା ନୂଆକରି ରାଜଧାନୀରେ ଖୋଲିଥିବା ଓଡ଼ିଶା ପର୍ଯ୍ୟଟନ ନିଗମର ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ। ସମୟ ଦିନ 2ଟା। ଆମ ଗାଡ଼ି ପହଞ୍ଚିଥିଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ ପାଖରେ। ସାମ୍ନାରେ ପ୍ରବଳ ଭିଡ଼। ନିମନ୍ତ୍ରଣରେ ଓଡ଼ିଆ ଖାଦ୍ୟ ଖାଇବାକୁ ଲୋକଙ୍କ ଲମ୍ବା ଧାଡ଼ି। ସେହି ଧାଡ଼ିରେ ଆମେ ବି ସାମିଲ ହେଲୁ। ଜାଣିଲୁ ଭିତରେ ମାତ୍ର 58 ଜଣଙ୍କ ପାଇଁ ସିଟ୍ ଥିବାରୁ ରୋଟେସନ୍ ହିସାବରେ ଲୋକ ଯାଉଛନ୍ତି ଭିତରକୁ। କିଛି ସମୟ ଭିତରେ ଆମେ ବି ଗଲୁ ନିମନ୍ତ୍ରଣ ଭିତରକୁ। ଭିତର ସଜବାଜ, ଡେକୋରେସନ୍ ସବୁଥିରେ ଓଡ଼ିଆ ମାଟିର ମହକ ଭରି ରହିଥିବା ଦେଖିଲୁ। ଭିଡ଼ ଥିବାରୁ ଟିକିଏ ଅପେକ୍ଷା କରିବାକୁ ପଡ଼ିଲା। ପ୍ରଥମେ ୱେଟର ଆସି ବିଶୁଦ୍ଧ ପାଣି ଯୋଗାଇଦେଲେ। 5ରୁ 7 ମିନିଟ୍ ଭିତରେ ଆଉ ଜଣେ ବନ୍ଧୁ ଆସି ଖାଇବା ଅର୍ଡର ନେଲେ। ଆମର ମେନ୍ୟୁ ଥିଲା ଅନ୍ନ, ବୋଉ କୁକୁଡ଼ା ତରକାରୀ ଆଉ ପୋଇ ଚିଙ୍ଗୁଡ଼ି। ଅର୍ଡର ନେବାର 10 ମିନିଟ୍ ଭିତରେ ଆମ ଟେବୁଲରେ ପରସି ଦେଲେ ନିମନ୍ତ୍ରଣର ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ। ସତରେ ଏ ଖାଇବାରେ ଓଡ଼ିଆ ମାଟି, ପାଣି, ପବନର ବାସ୍ନା ଅଛି। ଅଦା ପକା ଅନ୍ନରେ ଓଡ଼ିଆତ୍ୱ ମହତ ଅଛି। କୁକୁଡ଼ା ଝୋଳରେ ବୋଉ ହାତ ରନ୍ଧାର ସ୍ୱାଦ ବାରି ହୋଇପଡ଼ୁଛି। ଆଉ ପୋଇ ଚିଙ୍ଗୁଡ଼ି କଥା ବା କ'ଣ କହିବି, ଗାଁ ପଙ୍ଗତରେ ଭୋଜି ଖାଇବା ଭଳି ଲାଗୁଥିଲା। ଏସି ରେଷ୍ଟୁରାଣ୍ଟରେ ବସି ଥଣ୍ଡା ଥଣ୍ଡା ପବନରେ ମହ ମହ ବାସୁଥିବା ଏ ଓଡ଼ିଆ ଖାଇବାକୁ କିଏ ବା ଖରାପ କହିପାରିବ? ହଁ, ଅବଶ୍ୟ ଅନ୍ୟ ହୋଟେଲ ତୁଳନାରେ ଏଠାକାର ଦର ଟିକେ ଉଚ୍ଚା। ଆମେ ଖାଇଥିବା ଅଧାପକା ଅନ୍ନର ରେଟ୍ ଥିଲା 120 ଟଙ୍କା। ବୋଉ କୁକୁଡ଼ା ତରକାରୀ ଥିଲା ପ୍ଲେଟ୍ ପିଛା 280 ଟଙ୍କା। ଆଉ ପୋଇ ଚିଙ୍ଗୁଡ଼ି ଥିଲା ପ୍ଲେଟ୍ ପିଛା 150 ଟଙ୍କା। ଜିଏସ୍ଟି ବାବଦରେ ଦୁଇ ଜଣଙ୍କ ଖାଇବା ମିଶାଇ 998 ଟଙ୍କା ହୋଇଥିଲା। ସମସ୍ତେ ଭାବୁଥିବେ, ରାସ୍ତା କଡ଼ରେ ଖୋଲିଥିବା ସାମାନ୍ୟ ଗୋଟିଏ ହୋଟେଲରେ ଓଡ଼ିଆ ଓଡ଼ିଆ କହି ଓଡ଼ିଶା ଲୋକଙ୍କଠାରୁ ଅଧିକ ଦର କଷୁଛି ଓଡ଼ିଶା ପର୍ଯ୍ୟଟନ ନିଗମ ବା ଓଟିଡିସି। ହେଲେ ବିଶ୍ୱାସ କରନ୍ତୁ, ସେହି ସ୍ୱାଦ ତୁଳନାରେ ଦର କିଛି ବି ନୁହେଁ। ସେହି ସ୍ୱାଦରେ ଓଡ଼ିଆ ଘରର ମହକ ଅଛି, ବୋଉ ହାତର ସ୍ୱାଦ ଅଛି, ସବୁକିଛି ଆମ ଘରର ହାତ ରନ୍ଧା ଭଳି। ତା ତୁଳନାରେ ଏ ଦର କିଛି ବି ନୁହେଁ। ଚିନ୍ତା କରନ୍ତୁ, ଗୋଟିଏ ଏସି 3 ଷ୍ଟାର ରେଷ୍ଟୁରାଣ୍ଟ ଗୋଟିଏ ପ୍ଲେଟ୍ ଖାଇବାର ଦାମ କେତେ ବା ହୋଇପାରନ୍ତା? ତେବେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ଭିତରେ କାମ କରି ପେଟ ପୋଷୁଥିବା ଶହ ଶହ କର୍ମଚାରୀ, ଆମେ ଖାଇଲେ ହିଁ ସେମାନେ ଦରମା ନେବେ। ଆମ ପେଟ ପୂରିଲେ ତାଙ୍କ ପରିବାର ପୋଷି ହେବ। ଗୋଟିଏ ଜନମଙ୍ଗଳକାରୀ ରାଜ୍ୟରେ ସମସ୍ତେ ଭଲରେ ବଞ୍ଚିବା ପାଇଁ ଯଦି ଆମେ ସତରେ ଚାହୁଁଛେ, ତେବେ ନିମନ୍ତ୍ରଣ ଯାଇ ଥରୁଟିଏ ନ ଖାଇଲେ ନିମନ୍ତ୍ରଣରେ କାମ କରୁଥିବା କର୍ମଚାରୀମାନେ ଦରମା କେମିତି ପାଇବେ? ତାଙ୍କ ଘର କେମିତି ଚଳିବ? ଆମେ ନିଜ କଥା ଭାବିବା ବେଳେ ଥରେ ଏହି ହୋଟେଲର ସ୍ୱାଦ ଓ କର୍ମଚାରୀଙ୍କ ଭବିଷ୍ୟତ ନେଇ ବି ଚିନ୍ତା କରିବା ଉଚିତ। ଆପଣଙ୍କୁ ବି ସ୍ୱାଧିକାର ନିମନ୍ତ୍ରଣ ଦେଉଛି, ଥରେ ଆସନ୍ତୁ ନିମନ୍ତ୍ରଣ ଆଉ ଓଡ଼ିଆ ଖାଦ୍ୟର ଅନୁଭୂତି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଗାଗାରିନ ବାହିନୀପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।